ସମାଜର ଆଇନା, ଆଜିର ଖବର। ନୂଆବର୍ଷ ଆଗମନରେ ବିଭୋର ହୋଇ ଭଦ୍ରକରୁ ଆସୁଥିବା ମାରୁତି ସିଆଟ୍ D 34 D 0016 number ଗାଡ଼ିଟିର ଦୁର୍ଘଟଣା ଘଟିଛି। ଗାଡ଼ି ଚାଳକ ଅତ୍ୟଧିକ ମଦ୍ୟପାନ ହେତୁ ନିଜର ଭାରସାମ୍ୟ ହରାଇ ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାରେ କୃପାଜଳ ଇଞ୍ଜିନିୟରିଂ କଲେଜ ନିକଟରେ ପୋଲ ତଳକୁ ଖସି ପଡ଼ିଥିଲା।
ଏଇଟା ଆସିଲା ବେଳକୁ 2ଟା ପାଖାପାଖି, 2:30 ପାଖାପାଖି ହେଇଯାଇଥିଲା। ତ ମୁଁ ଆସିକି ଦେଖିଲା ବେଳକୁ ଆକ୍ସିଡେଣ୍ଟଟା ହେଇଛି ଆଉ ବି ପୋଲିସ ଫାୟାର ବାଲା ଆସିଥିଲେ। ତାଙ୍କୁ ଅଲରେଡ଼ି ମାନେ ରିଲିଜ୍ କରିଦେଇଛୁ, ମେଡ଼ିକାଲ ପଠାଇ ଦେଇଥିଲୁ। ମୁଁ ଆସିକି ପହଞ୍ଚିଲା ତ ଏଇଟା ଓନ୍ଲି ଲାଗୁଛି କି ଡ୍ରିଙ୍କସର ଇଏ ପାଇଁ, ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକି ଆକ୍ସିଡେଣ୍ଟ ହେଇଛି।
ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା।